ଏବେ ଏକ ବଡ଼ ଦୁଃଖ ଖବର ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି। ନିକଟରେ ଆମେ ନିଜର ଅନେକ ପ୍ରିୟ କଳାକାରମାନଙ୍କୁ ହରାଇଛେ। ଏହା ପ୍ରକୃତିରେ ଆମ ମନକୁ ବହୁତ ଦୁଃଖିତ ଏବଂ ଚିନ୍ତିତ କରିଥାଏ। ତେବେ ନିକଟରେ ରାଇମୋହନଙ୍କ ମୃତ୍ୟୁ ଆମ ସଭିଙ୍କୁ ମର୍ମାହତ କରିଥିଲା। ତେବେ ଆଜି ପୁଣି ଏକ ଦୁଃଖ ଖବର ଆସି ଆମ ନିକଟରେ ପହଞ୍ଚିଛି। ଜଣାଶୁଣା ଅଭିନେତାଙ୍କର ପୁଣି ଥରେ ମୃତ୍ୟୁ ହୋଇଛି। ମାତ୍ର 30 ବର୍ଷ ବୟସରେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ମୃତ୍ୟୁବରଣ କରିଛନ୍ତି। ତେବେ ଶନିବାର ଚେନ୍ନାଇର ଏକ ଡାକ୍ତରଖାନାରେ ସେ ଦୁନିଆକୁ ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି। ହଁ, ଆମେ କହୁଛୁ ଅଭିନେତା କିଶୋର ଦାସଙ୍କ କଥା। ଅଭିନେତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏବଂ ପ୍ରିୟଜନ ଗଭୀର ଭାବରେ ଚକିତ ହୋଇପଡ଼ିଛନ୍ତି। 300ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଥିବା କିଶୋର ଦାସ ଚଳଚ୍ଚିତ୍ରର ବର୍ଷ ମାର୍ଚ୍ଚରୁ ଚେନ୍ନାଇର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ ସେ କୋଭିଡ଼-19ରେ ଜଟିଳତାରେ ପୀଡ଼ିତ ଥିଲେ। ଶନିବାର ସନ୍ଧ୍ୟାରେ ଚେନ୍ନାଇର ଅଭିନେତାଙ୍କ ଶେଷ ରୀତିନୀତି କରାଯାଇଥିଲା ଏବଂ କୋଭିଡ଼ରେ ସେ ମୃତ୍ୟୁବରଣ କରିଥିଲେ। ପାସଲବାସୀ ନିର୍ବାଚନ ମଣ୍ଡଳୀର ବିଧାୟିକା ହେମଙ୍ଗା ଠାକୁରିଆ କହିଛନ୍ତି ଯେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାମିଲନାଡ଼ୁ ସରକାରଙ୍କ ସହ କଥା ହୋଇ ଅଭିନେତା ଶରୀରକୁ ଆସାମକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି, କିନ୍ତୁ କୋଭିଡ଼-19 ପ୍ରତିବନ୍ଧକ ଯୋଗୁଁ ଏହା ହୋଇପାରିବ ନାହିଁ। ଆସାମର ସିନେମା କାମ କରୁଥିବା କିଶୋର ଦାସ ଗୁଆହାଟୀରେ ଭିତ୍ତିକ ଆଞ୍ଚଳିକ ମନୋରଞ୍ଜନ ଚ୍ୟାନେଲରେ ପ୍ରସାରିତ ବିଦ୍ୟା ବୃନ୍ଦାବନ ଏବଂ ନାଡ଼ଖେ ଫଗୁନ ଭଳି ପ୍ରସିଦ୍ଧ ଟେଲିଭିଜନ ଶୋରେ ତାଙ୍କର ଭୂମିକା ଅଭିନୟ ଜଣାଇଥିଲେ। ତାଙ୍କର ମୃତ୍ୟୁରେ ଏବେ ସମସ୍ତେ ମର୍ମାହତ। ତୁରୁଟୁ ତୁରୁଟୁ ଗାଇଥିଲେ, ଯାହା ଯୁବକମାନଙ୍କ ମଧ୍ୟରେ ବେଶ୍ ହିଟ୍ ହୋଇଥିଲା ଏବଂ ତାଙ୍କ ମୃତ୍ୟୁରେ ଏବେ ଯୁବଗୋଷ୍ଠୀ ବେଶ୍ ତାଙ୍କୁ ଝୁରୁଛି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ଝୁରୁଛି।